ଭାରତର କଡ଼ା ଚେତାବନୀ, ପିଓକେ ଖାଲି କରୁ ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତାରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ କହିଲା ଭାରତ। 2 ଦିନ ତଳେ ମଧ୍ୟସ୍ଥତା କଥା କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଯାଏ ସ୍ଥଗିତ ରହିବ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ନିଷ୍ପତ୍ତି। ଜଳନ୍ଧର ଆଦମପୁର ଏୟାରବେସ୍ରେ ବାୟୁବୀରଙ୍କର ଗହଣରେ ଗର୍ଜିଲେ ମୋଦି। ମିଛୁଆ ପାକିସ୍ତାନକୁ ଦେଲେ ଜବାବ। କହିଲେ ପଡ଼ୋଶୀ ଦେଶରେ ଏମିତି କୌଣସି ଠିକଣା ନାହିଁ ଯେଉଁଠି ଶାନ୍ତିରେ ରହିପାରିବେ ଆତଙ୍କୀ। ଆତଙ୍କବାଦକୁ ଘରେ ପଶି ମାରିବେ। ଇସ୍କନ ଧରାଇଦେଲା ଦିଦିଙ୍କର ମିଛ। କହିଲା ଦୀଘା ଜଗନ୍ନାଥ ଧାମ ପଛରେ ଆମ ସଂସ୍କାରର କୌଣସି ଭୂମିକା ନାହିଁ। 2-3 ବର୍ଷ ପୂର୍ବରୁ ଜଗନ୍ନାଥ ଧାମ ନାଁରେ ଟ୍ରଷ୍ଟ ଗଢ଼ିଥିଲା ପଶ୍ଚିମବଙ୍ଗ ପ୍ରଶାସନ। ଇସ୍କନ କେବଳ ମନ୍ଦିରରେ ସେବା ପୂଜା କରୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁରନ୍ତ ଦୀଘା ଜଗନ୍ନାଥ ଧାମ ଲେଖା ହଟାଇବାକୁ ତେଜିଲା ଦାବି। ଏବଂ ସିବିଏସ୍ଇରେ ବି ଚମକିଲେ ଛାତ୍ରୀ। ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ପାସ୍ ହାର 88.39%। ଗତବର୍ଷ ତୁଳନାରେ 0.41% ବୃଦ୍ଧି। ଦଶମରେ ପାସ୍ ହାର 93.66%।